ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ପ୍ଲାଜମା ବ୍ୟାଙ୍କ। ଅର୍ଥାତ୍ ଦିଲ୍ଲୀରେ ଭାରତର ପ୍ରଥମ ପ୍ଲାଜମା ବ୍ୟାଙ୍କ ହେବାକୁ ଯାଉଛି। ଏ ପ୍ରକାର ବଡ଼ ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ ଏବଂ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ଆମେ ଏକାଧିକବାର ଆଲୋଚନା କରିଛୁ ପ୍ଲାଜମା ଥେରାପି ଉପରେ ଏବଂ ପ୍ଲାଜମା ଥେରାପି କିଭଳି ଭାବରେ ସଫଳ ହେଇଛି ଅନ୍ତତଃ ପକ୍ଷେ କୋଭିଡ-19 ମୁକାବିଲା କ୍ଷେତ୍ରରେ, ତାର ଗୋଟେ ପ୍ରାରମ୍ଭିକ ଆଲୋଚନା ମଧ୍ୟ ଆମେ ଆଗରୁ କରିସାରିଥିଲୁ। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଯେ ପ୍ରଥମ ସ୍ଥାନ ଭାବେ ଦିଲ୍ଲୀ ଏ ପ୍ରକାର ଗୋଟେ ଘୋଷଣା କରୁଛି ଯେ ଗୋଟେ ବ୍ୟାଙ୍କ ତିଆରି କରାଯିବ, ଯେଉଁଥିରେ ଅନ୍ତତଃ ପକ୍ଷେ ପ୍ଲାଜମା କଲେକ୍ଟ ହେଇକି ରହିବ ଏବଂ ତାହା ଗୋଟେ ସଞ୍ଜୀବନୀ ଭାବରେ କାମ କରିବ ଯେଉଁମାନେ ଅନ୍ତତଃ ପକ୍ଷେ କୋଭିଡ-19 ଆକ୍ରାନ୍ତ ରହିଛନ୍ତି ବା କୋଭିଡ-19 ସହିତ ଗୁରୁତର ଭାବେ ଯେଉଁମାନେ ଲଢ଼ୁଛନ୍ତି ବା ଅସୁସ୍ଥ ଅଛନ୍ତି। ତେଣୁ ପ୍ଲାଜମା ଥେରାପିର କାର୍ଯ୍ୟକାରିତାକୁ ନେଇକି କିଛି ପ୍ରଶ୍ନ ମଧ୍ୟ ମଝିରେ ଉଠିଥିଲା। ପ୍ଲାଜମା ଥେରାପିକୁ କିଛି ଲୋକ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଦିଲ୍ଲୀ ସରକାର ଯେଉଁ ପ୍ରକାର ଭାବରେ ତାର ଟେଷ୍ଟିଂ କଲେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଗୋଟେ ନତିଜାରେ ପହଞ୍ଚିଲେ, ଏ ପ୍ରକାର ଗୋଟେ ନିଷ୍କର୍ଷରେ ସେମାନେ ପହଞ୍ଚିଲେ ଯେ ପ୍ଲାଜମା ଥେରାପିକୁ ଆପଣା ଯାଇପାରେ ବା ପ୍ଲାଜମା ଥେରାପି ଆପଣେଇବା ପାଇଁ ଯେଉଁ ପ୍ଲାଜମାର ଆବଶ୍ୟକତା ରହିଛି, ସେଥିପାଇଁ ଗୋଟେ ବ୍ୟାଙ୍କ ମଧ୍ୟ କରିବା ପାଇଁ ନୀତିଗତ ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ଲାଜମା ସଂଗ୍ରହ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଯେଉଁ ବକ୍ତବ୍ୟଟି ରହିଛି ଏବଂ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ କାହିଁକି ସେ ନିଷ୍ପତ୍ତି ନେଇଛନ୍ତି।
हमने प्लाज्मा थेरेपी का ट्रायल किया, 29 पेशेंट्स को हमने दिया, उसके अच्छे नतीजे आए, उसे हमने केंद्र सरकार को सौंपा और उसके आधार पे केंद्र सरकार ने दिल्ली सरकार के अस्पतालों में भी और कई प्राइवेट अस्पतालों में भी प्लाज्मा थेरेपी करने की इजाज़त दी। अब प्लाज्मा थेरेपी की तो इजाज़त मिल गई, लेकिन प्लाज्मा कहाँ से आए? प्लाज्मा वो लोग दे सकते हैं जो अभी कोरोना जिनको हुआ और वो ठीक हो गए, उनके खून के अंदर एंटीबॉडीज़ बनती हैं जो उन्हें कोरोना से बचाती हैं। अगर उनके खून से प्लाज्मा निकाल के कोरोना के मरीज को दे दिया जाए तो कोरोना का मरीज जल्दी ठीक हो जाता है, उसके शरीर में भी एंटीबॉडीज़ बननी चालू हो जाती हैं। इसीलिए दिल्ली सरकार ने तय किया है कि हम दिल्ली में प्लाज्मा बैंक बनाएंगे। ये अपनी तरह का पहला प्लाज्मा बैंक होगा कोरोना के मरीजों का इलाज करने के लिए।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି ଯେ ପ୍ଲାଜମା ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଯେଉଁମାନେ ଆକ୍ରାନ୍ତ ହୋଇସାରିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି, ସେମାନଙ୍କ ରକ୍ତରୁ ପ୍ଲାଜମା ସଂଗ୍ରହ କରିକି ତାଙ୍କୁ ଦିଆଯିବ। ଯେଉଁ ଆଣ୍ଟିବଡି କ୍ରିଏଟ୍ ହେଇଥିବ ତାଙ୍କ ଦେହରେ, ତାକୁ କିଭଳି ଭାବରେ ପ୍ଲାଜମା, ସେଇ ପ୍ଲାଜମାକୁ କିଭଳି ଭାବରେ ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କୁ ଦେବା ପରେ ସେମାନଙ୍କର ଯେଉଁ ଆରୋଗ୍ୟର ହାର ଆହୁରି ତ୍ୱରିତ ହେବ। ଏ ବାବଦରେ ବିଶଦ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ହିନ୍ଦୁରାଓ ହସ୍ପିଟାଲ ନୂଆଦିଲ୍ଲୀର CMO doctor Shivnarayan Behera. Doctor Behera, ପ୍ରଥମେ ଆମେ ଆଲୋଚନା କରିଥିଲେ ପ୍ଲାଜମା ଥେରାପିକୁ ନେଇକି, ଆପଣ ମଧ୍ୟ ଭଲ ଭାବେ ଅନ୍ତତଃ ପକ୍ଷେ ଲୋକଙ୍କୁ ବୁଝିବା ଭଳି କିଛି କଥା ରଖିଥିଲେ। ଆଜି ସେଇଭଳି ଦିଲ୍ଲୀ ସରକାର ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଆମେ ଚିନ୍ତା କଲୁ ଯେ ଆପଣଙ୍କୁ ଅନ୍ତତଃ ପକ୍ଷେ ପୁଣି ଥରେ ଲୋକଙ୍କ ପାଖରେ ଆପଣଙ୍କର କଥାଟିକୁ ପହଞ୍ଚାଇବା ପାଇଁ ପ୍ରକୃତରେ ପ୍ଲାଜମା ଥେରାପି କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଯଦି ବ୍ୟାଙ୍କ ଏଷ୍ଟାବ୍ଲିଶ ହେଉଛି ସେଠି କିଭଳି ଭାବରେ ପ୍ଲାଜମାକୁ ସଂଗ୍ରହ କରାଯିବ, ଏ ବ୍ୟବସ୍ଥାକୁ କିଭଳି ଭାବରେ ଆଗକୁ ନେବେ ଦିଲ୍ଲୀ ସରକାର?
ଆଜ୍ଞା ନମସ୍କାର। କି ଯୋଉ ଏବେ ଚିଫ ମିନିଷ୍ଟର ଆମର କେଜରିୱାଲ ଡିକ୍ଲେୟାର କରିଛନ୍ତି ପ୍ଲାଜମା ବ୍ୟାଙ୍କ ଗୋଟେ ହବ। ଦେଖନ୍ତୁ, ପ୍ଲାଜମା ବ୍ୟାଙ୍କ ଆବଶ୍ୟକତା କଣ ପାଇଁ ପଡିଲା ସେଇଟା ଇମ୍ପୋର୍ଟାଣ୍ଟ। ଏବେ କିଛି ଦିନ ହେଲା ଯୋଉ ଆମେ ଦେଖୁଛେ ଯେ ବହୁତ ରେଜଲ୍ଟ ଭଲ ଆସୁଛି ପ୍ଲାଜମା ଥେରାପି ଦେବା ଦ୍ୱାରା। ଆଉ ଯେମିତି ଗଭର୍ଣ୍ଣମେଣ୍ଟରେ ସେମାନେ କହୁଛନ୍ତି କି 29 ପେସେଣ୍ଟ, ଆଉ ଗୋଟେ ରିପୋର୍ଟ ତ ମୁଁ ପଢିଥିଲି ଟୋଟାଲ 30 ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ 35 patient plasma therapy trial, ସେଥିରୁ 34 ପେସେଣ୍ଟ ଠିକ ହେଇଛି। ଆଉ ପ୍ରାଇଭେଟ ହସ୍ପିଟାଲରେ 49 ପେସେଣ୍ଟକୁ ଦିଆହେଇଛି, ଆଉ ତା ଦେହରେ 46 ପେସେଣ୍ଟ ଠିକ ହେଇଛନ୍ତି।
ତେଣୁ ଏଇଥିରୁ ଯୋଉ ଗୋଟେ ଲୋକଙ୍କ ମନରେ ବି ଆଉ ଯୋଉ ମିଡିଆ ପ୍ରଚାର ହେଇଛି, ଚାହେ ପ୍ରିଣ୍ଟ ମିଡିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସେଥିରେ ଲୋକଙ୍କର ଆୱାରନେସ୍ ବଢିଛି। ଆଉ ଲୋକ କଣ କରୁଛନ୍ତି, ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ପ୍ଲାଜମା ଥେରାପି ପାଇଁ ଡକ୍ଟର ତାଙ୍କୁ ରେକମେଣ୍ଡ କରୁଛନ୍ତି, ସେ ପ୍ରାଇଭେଟ ହସ୍ପିଟାଲ କହୁଛି ଆପଣ ଡୋନର ଆଣନ୍ତୁ, ଆମେ କରିକି ଦେଇଦେବୁ। ସେଇ ସକାଶେ ଦେଖିବା ବହୁତ ଗୁଡେ ଯୋଉ ଆମର ସୋସିଆଲ ମିଡିଆ ଅଛି, ଫେସବୁକ୍ ହଉ କି ଟ୍ୱିଟର ହଉ, ଇଭିନ୍ ତା ଦେହରେ ଲୋକ ନିଜେ କାନ୍ଦିକିରି ରିକ୍ୱେଷ୍ଟ କରୁଛନ୍ତି, ଆଜ୍ଞା କିଏ ପ୍ଲାଜମା ଦିଅନ୍ତୁ, ଏଇ ବ୍ଲଡ ଗ୍ରୁପର ଦରକାର, ମୋର ଭାଇ କି ମୋର ଭଉଣୀ କି ମୋର ବାପା ବିମାର ଅଛନ୍ତି। ଇଭିନ୍ ଦେଖାଗଲା ଯେ ଯୋଉ ମେଟ୍ରୋ ପିଲର ଅଛି ତା ଦେହରେ ପୋଷ୍ଟର ମଧ୍ୟ ମରାଗଲା, ଆଜ୍ଞା ବହୁତ ଦରକାର ଅଛି, ଦୟାକରି ପ୍ଲିଜ ଟିକେ ଏଇ ବ୍ଲଡ ଗ୍ରୁପର ଦିଅନ୍ତୁ, ଆଉ ପ୍ଲାଜମା ଥେରାପି ନିହାତି ଦରକାର। ତ ଗଭର୍ଣ୍ଣମେଣ୍ଟ ଭାବିଲା ଗୋଟେ ଠିକ ଅଛି, ଯଦି ଏଇଟା ବେଟର ହୁଅନ୍ତା, ଆମେ ୟାକୁ ଟିକେ ଷ୍ଟ୍ରିମଲାଇନ କରିଦିଅନ୍ତୁ ଆଉ ଗୋଟେ ପ୍ଲାଜମା ବ୍ୟାଙ୍କ ଖୋଲନ୍ତୁ। ପ୍ଲାଜମା ବ୍ୟାଙ୍କ ପାଇଁ ଅଲଗା ସେଟଅପ୍ ବିଲକୁଲ ଦରକାର ନାହିଁ। ଯୋଉ ବ୍ଲଡ ବ୍ୟାଙ୍କ ଅଛି, ସେଇଥିରେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯିବ, ଯୋଉଥିରେ କି ସମସ୍ତେ ପ୍ଲାଜମା ସେଇଠି ଯାଇକି ଡୋନେଟ କରିବେ। ଯୋଉ କୋଭିଡ ପେସେଣ୍ଟ ଠିକ ହେଇସାରିଛନ୍ତି ବା ଯୋଉମାନେ ଇଏ ଅଛନ୍ତି, ସେମାନେ ଯାଇକି ସେଇଠି ଡୋନେଟ କରିବେ ଆଉ ସେଇଠୁ ଲୋକ ନେବେ। କିନ୍ତୁ ୟା ଦ୍ୱାରା ମଧ୍ୟ ଦେଖାଗଲା ଯେ ଯଦି ବି ଗୋଟିଏ ହସ୍ପିଟାଲ ଖୋଲି ଦିଆଯିବ, ତା ଦେହରେ ବହୁତ ଷ୍ଟ୍ରେସ୍ ପଡିବ, ଲୋକ ସମସ୍ତେ ଯାଇକି ସେଠି ଏକାଠି ହେବେ, ଭିଡ ପଡିବ। ତେଣୁ ଗଭର୍ଣ୍ଣମେଣ୍ଟ ଫାଷ୍ଟ ତାକୁ ଗୋଟିଏ ଖୋଲିବ ବର୍ତ୍ତମାନ ପ୍ଲାନ୍ ଅଛି, ତାପରେ ନେଟୱାର୍କ ମାନେ ଗୋଟେ ନେଟୱାର୍କ ଖୋଲିବ, ଚେନ୍ ଅଫ ନେଟୱାର୍କ, ଯୋଉଟା କି ଜଣାପଡୁଛି।
ଡକ୍ଟର ବେହେରା, କିଭଳି ଭାବରେ ସଂଗ୍ରହ କରାଯିବ ସେ ପଦ୍ଧତିଟି ମଧ୍ୟ ଅନ୍ତତଃ ପକ୍ଷେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ଯେ ଆପଣ ମାନେ ଏଇଭଳି ଭାବରେ ତାକୁ ଗୋଟେ ଆନାଲିସିସ୍ କରନ୍ତୁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ତ ଗୋଟେ ନିଷ୍ପତ୍ତି ନେଇଗଲେ, ରାଜ୍ୟ ସରକାରର ମୁଖ୍ୟ ହିସାବରେ ସେ ନିଷ୍ପତ୍ତିଟି ନେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଡିଫିକଲ୍ଟ ହେବ କି ନାହିଁ? ପ୍ରାଥମିକ ଭାବରେ ଯେଉଁ ଅସୁବିଧା, ଯେଉଁ ହର୍ଡଲ୍ସ ଗୁଡ଼ିକ ଥିଲା, ଲୋକ ରାଜି ହେଉନଥିଲେ, ଭଲ ହେଉଥିବା ଲୋକଟିର ପରିବାର ଚାହୁଁନଥିଲା ଯେ ସେ ପୁଣି ଥରେ ରକ୍ତ ଦେଉ ବା ସେଥିରୁ ପ୍ଲାଜମାକୁ କଲେକ୍ଟ କରାଯାଉ। ତେଣୁ ସେଇ ମାନେ ବ୍ଲଡ କଲେକ୍ସନ ହେବା ଏବଂ ତାକୁ ପୁଣି ଥରେ କନଭର୍ଟ କରିବା, ସେଥିରୁ ପ୍ଲାଜମାକୁ ନେବା ଏବଂ ରୋଗୀଙ୍କ ପାଖରେ ଦେବା, ଏଇ ଯେଉଁ ମାନେ ପ୍ରକ୍ରିୟାଟି ରହିଲା, ଏ ପ୍ରକ୍ରିୟାଟି ବର୍ତ୍ତମାନ ସହଜ ହେବ କି?
ନିଶ୍ଚିତ। ଦେଖନ୍ତୁ, ଯେକୌଣସି ଜାଗାରେ ବ୍ଲଡ ବ୍ୟାଙ୍କ ଅଛି, ଆମେ ସବୁ ଜାଗାରେ ପ୍ଲାଜମା ଥେରାପି ଚାହିଁଲେ ଦେଇପାରିବା। କିନ୍ତୁ ଯୋଉ ବହୁତ ଗୁଡେ ବ୍ଲଡ ବ୍ୟାଙ୍କରେ ପୁରୁଣା ମେଥଡ ଅଛି, ଯୋଉଥିରେ କି ଆମେ ବ୍ଲଡ ଆଗ ହୋଲ ବ୍ଲଡକୁ ନବା, ତାପରେ ତାକୁ ସେଣ୍ଟ୍ରିଫ୍ୟୁଜ କରିବା ଆଣ୍ଟିକୋଆଗୁଲାଣ୍ଟ ପକେଇକିରି, ଯାହା ଫଳରେ ତାର ସେଟଲ ହେଇଯିବ, ଯୋଉ ରେଡ ସେଲ୍ ଅଛି, ହ୍ୱାଇଟ ସେଲ୍ ଅଛି, ପ୍ଲାଟଲେଟ୍ସ ଅଛି, ତାପରେ ତାକୁ ଆମେ ନେଇକିରି କଣ କରୁଥିଲେ, ଚଢଉଥିଲେ। କିନ୍ତୁ ଏବେ ଡାଇରେକ୍ଟ ପ୍ଲାଜମା ଫେରେସିସ୍ ମଧ୍ୟ ଅଛି। ଗୋଟେ ସାଇଡରେ ଆପଣ କଣ କରିବେ, ବ୍ଲଡକୁ, ହୋଲ ବ୍ଲଡକୁ ବାହାର କରିବେ, ପ୍ଲାଜମାକୁ ଫିଲ୍ଟର କରିକି ଅଲଗା କରିଦେବେ, ବାକି ସେଲ୍ସକୁ ନେକ୍ସଟ ଆର୍ଟରୀରେ କଣ କରିବେ, ଦେଇକି ପୁଣି ବଡିକୁ ପୁରେଇ ଦେବେ, ଯାହା ଫଳରେ ଓନ୍ଲି ପ୍ଲାଜମା ହିଁ ସେପାରେଟ ହେଇଯିବ। ତାକୁ ମଧ୍ୟ ଆପଣ ନେଇକିରି କଣ କରିବେ, ପେସେଣ୍ଟକୁ ଦେବେ। ମେନ୍ ୟା ଦେହରେ ଉଦ୍ଦେଶ୍ୟ ହଉଛି ଯେ ପେସେଣ୍ଟ ଯୋଉ ନିଜେ ଚେଷ୍ଟା କରୁଛନ୍ତି କୋଉଠୁ ଡୋନର ଆଣିବେ, ଇଏ ବଡ ସମସ୍ୟା, ଇଏ ବଡ କାଠିକର ପାଠ। ସହଜରେ ଲୋକ ରାଜି ହବା ଦରକାର। ଆଉ ୟା ଘରକୁ ତା ଘରକୁ, ସେଠି ପଡୋଶୀ, ବନ୍ଧୁବାନ୍ଧବ, ସୋସିଆଲ ମିଡିଆରେ ଯୋଉ ହଇରାଣ ହଉଛନ୍ତି, ଏମିତି ଗୋଟେ ଷ୍ଟ୍ରିମଲାଇନ କରିଦେଲେ ବା ସେଟା ବନେଇଦେଲେ ଲୋକ ସେଠିକି ଡାଇରେକ୍ଟ ଯିବେ, ଡାଇରେକ୍ଟ ସେଠି ଡୋନେଟ କରିବେ। ଆଉ ଯାହାର ଦରକାର ସିଏ ରିସିପିଏଣ୍ଟ ଯିଏ, ସେ ଡକ୍ଟର ରେକମେଣ୍ଡେସନ ଅନୁସାରେ ସେଇଠୁ ଯାଇ କଲେକ୍ଟ କରିବେ। କିନ୍ତୁ ଏଇଟା ଷ୍ଟାର୍ଟିଂ, ଯୋଉଟା କି ILBS ଆମର ଯୋଉ ଅଛି, Institute of Liver and Biliary Science, ଯୋଉ ସାଉଥ ଦିଲ୍ଲୀରେ ଅଛି, ସେଇଠି ହିଁ ଫାଷ୍ଟ ଷ୍ଟାର୍ଟ କରାହବ। ଧୀରେ ଧୀରେ ଏଇଟାକୁ ଅନ୍ୟ ଜାଗାକୁ କରାଯିବ, କାରଣ ସେଠି ଭିଡ଼ ଜମା ନ ହେବେ। ଆଉ ଏଇଟା ହଉଛି ତାର ପ୍ରୋସେସ ଯେ ଡାଇରେକ୍ଟ ଆମେ ବଡିରୁ ପ୍ଲାଜମା କଲେକ୍ସନ କରିବା, ବାକି କଲେକ୍ସନ ଟାଇମରେ ଫିଲ୍ଟର କରି ଅଲଗା କରିଦେବା, ବାକି ସେଲ୍ସକୁ ବଡିରେ ଦେଇଦବା, ଯାହା ଫଳରେ ଆମେ ପ୍ଲାଜମାଟାକୁ ନେଇକରି ଟ୍ରାନ୍ସଫ୍ୟୁଜ କରିପାରିବା।
ଡକ୍ଟର ବେହେରା, ଯେଉଁମାନେ ସୁସ୍ଥ ହେଉଛନ୍ତି, ଅନ୍ତତଃ ପକ୍ଷେ କୋଭିଡ-19ରୁ ମୁକ୍ତ ହେଉଛନ୍ତି, ପରବର୍ତ୍ତୀ ସମୟରେ ଯଦି ହସ୍ପିଟାଲ ଗୁଡ଼ିକ ଚାହାନ୍ତି ସେମାନଙ୍କଠୁ ସିଧାସଳଖ ଭାବରେ ପ୍ଲାଜମା ନେଇପାରିବେ ନା ନାହିଁ? ଯେଉଁମାନେ ସୁସ୍ଥ ହେଲେ ସେମାନେ ଡିସଚାର୍ଜ ହେବା ପୂର୍ବରୁ ସେମାନଙ୍କ ଠାରୁ ଆଣ୍ଟିବଡି ସଂଗ୍ରହ କରାଯାଇପାରିବ ନା ନାହିଁ?
ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ତାର କ୍ରାଇଟେରିଆ ଅଛି, ଡୋନର କ୍ରାଇଟେରିଆ ଅଛି, ରିସିପିଏଣ୍ଟ କ୍ରାଇଟେରିଆ ଅଛି। ଡୋନର କ୍ରାଇଟେରିଆ ଇଏ ହଉଛି ଯେ ଆମେ ଯୋଉଟା କହୁଛେ ୟାକୁ ଆକ୍ଚୁଆଲି କନଭଲେସେଣ୍ଟ ପ୍ଲାଜମା ଥେରାପି। କନଭଲେସେଣ୍ଟ ମଧ୍ୟ ତାର ମିନିଂ ହଉଛି ପେସେଣ୍ଟ ଠିକ ହେଇସାରିଥିବ। ତେଣୁ ଏଇଟା ଦେଖା ହେଇଛି ଯେ କୌଣସି ପେସେଣ୍ଟ ଜରୁରୀ ନାହିଁ କି ସେ ଟେଷ୍ଟ ନେଗେଟିଭ ହେଲେ ହିଁ ଯାଇକି ଡୋନେଟ କରିବ। ଟେଷ୍ଟ ପଜିଟିଭ ଥାଇକିରି ଯଦି ସେ ଠିକ ହେଇସାରିଥିବ, ତଥାପି ଆମେ ଦେଇପାରିବା। ଯଦି ପେସେଣ୍ଟଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଥିବ, 28 ଡେଜ ହେଇଯାଇଥିବ, କିନ୍ତୁ ତାର ନେଗେଟିଭ ପଜିଟିଭ ଥିଲେ ମଧ୍ୟ ସେ ଦେଇପାରିବ, କିମ୍ବା ନେଗେଟିଭ ହେଇକିରି 14 ଦିନ ପରେ ମଧ୍ୟ ସେ ଦେଇପାରିବ। ଆଉ ତା ଛଡା ଯୋଉ କ୍ରାଇଟେରିଆ ହଉଛି ଡୋନର୍ସ ର, ସିଏ ମେଲ ଯଦି ହେଇଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ଫିମେଲ ହେଇଥିଲେ ସେ ପ୍ରେଗନାନ୍ସି ତାଙ୍କର ନଥିବ ବା ଅନ୍ୟ କୌଣସି ବିମାରୀ HIV ନଥିବ, ହେପାଟାଇଟିସ୍ ନଥିବ। ଏସବୁ ଆମେ କ୍ରାଇଟେରିଆକୁ ନେଇକିରି ତାଙ୍କୁ ଡୋନରକୁ ଆମେ ଇଏ କରିବା। ଆଉ ତାଙ୍କର ସଫିସିଏଣ୍ଟ ନମ୍ବର ଅଫ ଆଣ୍ଟିବଡିଜ ବି ଥିବା ଦରକାର। ଆଉ ସେଇଟା ମଧ୍ୟ ଗୋଟେ ପ୍ରକାର ଆମର ଟେକ୍ନିକାଲ ଟର୍ମ ଅଛି, ଯୋଉଥିରେ କି ସେମାନେ ଦେଖିପାରିବେ। ଆଉ ସେଇ ଲୋକଙ୍କୁ ନେଇକିରି ଯୋଉ ଲୋକର ଆଣ୍ଟିବଡିଟାକୁ ନେବେ, ସିଏ ମଧ୍ୟ ତାର ସଫିସିଏଣ୍ଟ ପ୍ରଡ୍ୟୁସ କରିପାରୁଥିବ ଆଣ୍ଟିବଡି 1:640 ରେସିଓରେ, ସେଇ ଭଳିଆ ଲୋକଙ୍କୁ ଆମେ ନେଇକିରି ମଧ୍ୟ ତାକୁ ଡୋନେଟ କରିପାରିବା।
ଜଣେ ଚିକିତ୍ସକ ହିସାବରେ ଆପଣ ଆଶାବାଦୀ ଅଛନ୍ତି କି ଯେ ପ୍ରକୃତରେ ପ୍ଲାଜମା ବ୍ୟାଙ୍କ ଯଦି ଏଷ୍ଟାବ୍ଲିଶ କରୁଛି ଦିଲ୍ଲୀ ସରକାର ବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଉଛନ୍ତି, ପରବର୍ତ୍ତୀ ସମୟରେ ପ୍ଲାଜମାର ଅଭାବ ରହିବ ନାହିଁ ଏବଂ ପ୍ଲାଜମା କଲେକ୍ସନ ମଧ୍ୟ ଅତ୍ୟନ୍ତ ସହଜସାଧ୍ୟ ହୋଇଯିବ ବା ଲୋକଙ୍କୁ ଅନୁରୋଧ କଲା ପରେ ବା ନିବେଦନ କଲା ପରେ ସେମାନେ ନିଜେ ପହଞ୍ଚିକି ବ୍ଲଡ ଡୋନେଟ୍ କରିବାକୁ ପ୍ରସ୍ତୁତ ହେବେ?
ଯେତିକି ଆୱାରନେସ୍ ଆଜ୍ଞା ବଢିଛି, ନିଶ୍ଚିତ ରୂପେ ଲୋକ ଆସିବେ ଆଉ ଆସିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ରେକର୍ଡ ରଖୁଛି, ଯୋଉମାନେ ଡିସଚାର୍ଜ ହଉଛନ୍ତି ସେମାନେ ରେକର୍ଡ ରଖୁଛନ୍ତି ଆଉ ସେମାନଙ୍କୁ ଇଣ୍ଡିଭିଜୁଆଲ କଲ୍ ମଧ୍ୟ ଯାଉଛି ଆଉ ତାଙ୍କୁ କୁହାହଉଛି କି ଆପଣ ଦୟାକରି ଆସନ୍ତୁ ଆଉ ଡୋନେଟ୍ କରନ୍ତୁ। ତେଣୁ ୱିଲିଂ ପର୍ସନ ନିଶ୍ଚିତ ଭାବେ ସେ ଡୋନେଟ୍ କରିବେ।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ରହିଥିଲେ ଡକ୍ଟର ଶିବନାରାୟଣ ବେହେରା, ଯିଏକି ହିନ୍ଦୁରାव ହସ୍ପିଟାଲ ନୂଆଦିଲ୍ଲୀର ସିଏମ୍ଓ ରହିଛନ୍ତି ଏବଂ ତାଙ୍କ କହିବା କଥା ଅନ୍ତତଃ ପକ୍ଷେ ପ୍ଲାଜମା ଥେରାପିକୁ ନେଇକି ବଡ଼ ଦ୍ୱନ୍ଦ୍ୱ ଆଉ ନାହିଁ, ପ୍ଲାଜମା ଥେରାପିକୁ ବ୍ୟବହାର କରାଯାଇପାରିବ। ପୂର୍ବରୁ ମଧ୍ୟ ଆମ ସହିତ ଆଲୋଚନା ବେଳେ ସେ କଥା ବି ସ୍ପଷ୍ଟ କରିଥିଲେ, ଯେତେବେଳେ ପ୍ଲାଜମା ଥେରାପିକୁ ନେଇକି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା ଏବଂ ଯାହାକୁ ଆରମ୍ଭ କରିବା ପାଇଁ ଯେତେବେଳେ ଦିଲ୍ଲୀ ସରକାର ଚେଷ୍ଟା କରୁଥିଲେ ଏବଂ ବାରମ୍ବାର ଟେଷ୍ଟିଂ ପରେ ଦିଲ୍ଲୀ ସରକାର ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଯେ ପ୍ଲାଜମା ବ୍ୟାଙ୍କଟିଏ କରାଯାଇପାରେ ଏବଂ ଯାହାକି 2 ଦିନ ଭିତରେ କାର୍ଯ୍ୟକ୍ରମ ହେବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ହୁଏତ ପ୍ଲାଜମା ଥେରାପିର କାର୍ଯ୍ୟକାରିତାକୁ ନେଇକି ଯେଉଁ ଆଶା ଦିଲ୍ଲୀ ସରକାର ପୋଷଣ କରିଛନ୍ତି ଏବଂ ଯେଉଁମାନଙ୍କ ଉପରେ ଟେଷ୍ଟିଂ କଲା ପରେ ପ୍ଲାଜମା ଥେରାପି ଗୋଟେ ଇଫେକ୍ଟିଭ ଥେରାପି ହିସାବରେ ସାମ୍ନାକୁ ଆସିଛି, ଯଦି ସେଇ ପ୍ରକାର ଭାବରେ କାର୍ଯ୍ୟ କରେ ଏବଂ ପ୍ଲାଜମା ସଂଗ୍ରହରେ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହେଲେ ଇଏ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ଦିଗରେ ହୁଏତ ସହାୟକ ହୋଇପାରେ।